ଆଜି ଆମର ରବି 2024-25ର ପ୍ୟାଡି ପ୍ରକ୍ୟୁରମେଣ୍ଟ ମିଟିଂ ଥିଲା, ଜିଲ୍ଲାସ୍ତରୀୟ ମିଟିଂ ଥିଲା। ଏଥିରେ ମାନ୍ୟବର ବିଧାୟକ ସାରସ ପଣା ପାର୍ଟିସିପେଟ୍ କରିଥିଲେ ଏବଂ ମାନନୀୟ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ବି ଆସିଥିଲେ, ଅନରେବୁଲ୍ MP, honourable ମିନିଷ୍ଟରଙ୍କର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ବି ଆସିଥିଲେ। ତ ଆଜି ଡେଟ୍ ନିର୍ଦ୍ଧାରିତ ହେଲା ଆମର ଯେତେ ସବୁ ମାନେ ପ୍ୟାଡି ପ୍ରକ୍ୟୁରମେଣ୍ଟ ଯେଉଁଟା ଅଛି ରବିରେ, ତାକୁ ସ୍ମୁଥଲି କେମିତି କରାଯିବ। ତ ଆମର 21 ମେକୁ ଆମେ ଫିକ୍ସ କରିଛୁ ଡେଟ୍ଟା। ଆମର ଯେଉଁ ପେଡ଼ି ପ୍ରକ୍ୟୁରମେଣ୍ଟ ହେବ ରବିର 21 ମେରୁ ଆରମ୍ଭ କରିବ ଆଉ 24ଟା ଲ୍ୟାମ୍ପସରେ 25 ଜଣ, 25ଟା ଆମର ମଣ୍ଡି ରହିବ। ଆଉ ମେନ୍ ସବୁ ମଣ୍ଡି ଆମର ବାରିପଦା ସବ୍ ଡିଭିଜନ 17ଟା ମଣ୍ଡି ରହିଛି, ଉଦଳା ସବ୍ ଡିଭିଜନ 7ଟା ଅଛି, ଆଉ ଗୋଟେ ରାଇରଙ୍ଗପୁର ସବ୍ ଡିଭିଜନ ଗୋଟେ ମଣ୍ଡି ଅଛି। ତ ସେଇଠୁ ଆମେ ପେଡ଼ି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ ଆଉ 21 ମେରେ ଆରମ୍ଭ ହେବ। ଟୋଟାଲ 3834 ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ସବୁ ଯେତେ ବି ଆମର ଏଫଏକ୍ୟୁ ମାନର ଧାନ ଆସିବ, ସେଇଟାକୁ ଆମେ ନିର୍ଦ୍ଦେଶ ଦିଆଯାଇଛି ସବୁ ମିଲରଙ୍କୁ, କୌଣସି କଟିଂ ବଟିଂ ସେମାନେ କରିବେନି। କୌଣସି ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଆକାଉଣ୍ଟରେ 3100 ଟଙ୍କା ତାଙ୍କର ପଇଠ କରାଯିବ। ଆଉ ସେଥିପାଇଁ ଆମର ସବୁ ନୋଡ଼ାଲ ଅଫିସର, ADM revenue ରହିବେ, ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର, ତା ସହିତ ସବ୍ ଡିଭିଜନ ମାନେ, ସବ୍ କଲେକ୍ଟର ମାନେ ବି ତାଙ୍କର ମନିଟରିଂ ଚାଲିବ। ଆଉ ପ୍ରତ୍ୟେକ ମଣ୍ଡିରେ ଆମର ମଣ୍ଡି ନୋଡ଼ାଲ ଅଫିସର ରହିବେ, ମଣ୍ଡି ସୁପରଭାଇଜର ରହିବ ଆଉ BDO ତହସିଲଦାରମାନଙ୍କୁ ବି ଡାଇରେକ୍ସନ୍ ଦିଆଯାଇଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ମାନେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲକୁ ଆମର ବର୍ଡ଼ର ସେୟାର କରୁଛି, ତ ବାହାରୁ ଯେମିତି ଧାନ ନ ଆସିବା ପାଇଁ ସେଥିପାଇଁ ଗୋଟେ ଆମର ଫ୍ଲାଇଂ ସ୍କ୍ୱାଡ଼ ଆଉ ଗୋଟେ ପରମାନେଣ୍ଟ ବର୍ଡ଼ର ଚେକ୍ ପଏଣ୍ଟ ବି ବନାହେଇଛି। ସେଥିରେ ଏସ୍ପିଙ୍କୁ ଡାଇରେକ୍ସନ୍ ବି ଦିଆହେଇଥିଲା। ସେଇଠି CCTV ଲାଗିବ ଆଉ ପରମାନେଣ୍ଟ ଆମର 24/7 ଟିମ୍ ସେଠି ରହିବେ, ଯେମିତି ବାହାରୁ ଧାନ ଆମ ଜିଲ୍ଲାରେ ନ ଆସିବ। ଜିଲ୍ଲାର ଯେତିକି ସବୁ ଚାଷୀମାନେ ଅଛନ୍ତି, ସମସ୍ତ ଚାଷୀ ଯେମିତି ସ୍ମୁଥଲି ଉଠିଯିବ, ତାପରେ ଗୋଟେ ମିଟିଂଟା ହେଇଥିଲା।